ରାଜଧାନୀରେ ସରକାରୀ ବସ୍ରୁ ଜବତ ହେଲା 80ରୁ 90 ବସ୍ତା ଗୁଟଖା। ସରକାରୀ ବସ୍ରେ ଏହି ସବୁ ଗୁଟଖା ଚାଲାଣ ହେଉଥିଲା। ମିଳିଥିବା ସୂଚନା ଅନୁସାରେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଆସୁଥିଲା ବସ୍ଟି। ବାଣିଜ୍ୟକର ବିଭାଗ ବସ୍ରେ ଚଢ଼ାଉ କରି ସିଜ୍ କରିଛି ଏହି ସବୁ ଗୁଟଖା। ତେବେ ଏନେଇ ଅଧିକ ସୂଚନା ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆଲୋକ ମହାନ୍ତି, ଆମ ପ୍ରତିନିଧି। ଆଲୋକ, ପୁରା ଅପଡେଟ୍ କ'ଣ? କେତେ ଗୁଟଖା ଜବତ ହେଇଛି ଏବଂ କେଉଁଠୁ ଆସୁଥିଲା, ପୁରା ଅପଡେଟ୍?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାଣିଜ୍ୟ କର ବିଭାଗର କାର୍ଯ୍ୟାଳୟରେ ଅଛୁ। ଆପଣ ଦେଖୁଛନ୍ତି ଏ ବସ୍ ହେଉଛି ଓଏସ୍ଆରଟିସିର ବସ୍, ମାନେ ଗଭର୍ଣ୍ଣମେଣ୍ଟର ବସ୍। ଗଭର୍ଣ୍ଣମେଣ୍ଟ ବସ୍ରେ ଲୋକ ପରିବହନ ହେବା କଥା, କିନ୍ତୁ ଲୋକ ତ ପରିବହନ ହେଉଛନ୍ତି, ତା ସହିତ କିନ୍ତୁ ଗୁଟକା ବି ଚାଲାଣ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ରେ। ଆପଣ ଦେଖୁଛନ୍ତି କି ଓଏସ୍ଆରଟିସିର ବସ୍ରେ ଗୁଟକା ଚାଲାଣ ହେଉଛି ଏବଂ ଏ ଗୁଟକା ବ୍ରହ୍ମପୁରରୁ କଟକ ଯାଉଥିଲା ଏବଂ କଟକ ଏଇଭଳି ଏକ ସୂଚନା ପାଇ ବାଣିଜ୍ୟ କର ବିଭାଗର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିଛି ଏବଂ ତା ଭିତରେ 60ରୁ 70 ବସ୍ତା ଗୁଟକା ଯାଉଥିଲା ଏବଂ ଏ ପ୍ରତି ଗୁଟକା ବ୍ୟାଗ୍ ପିଛା 60 ଟଙ୍କା ଏମାନେ ନେଇଥାନ୍ତି ବା ବସ୍ର କଣ୍ଡକ୍ଟର, ଡ୍ରାଇଭର ତାଙ୍କ ଭିତରେ ଏଇଟା ଚୁକ୍ତି ହେଇଥାଏ କେତେ ଟଙ୍କା ପ୍ରତି ବ୍ୟାଗ୍କୁ ନେବେ ଏବଂ ଏଇଭଳି ଭାବରେ ପ୍ୟାକିଂ ହେଇ ଏ ବସ୍ ଭିତରେ ଯାଉଥିଲା ଗୁଟକା। କାରଣ ଓଏସ୍ଆରଟିସି ଗୋଟେ ସରକାରୀ ବସ୍, ସରକାରୀ ବସ୍ରେ ଗୁଟକା ଚାଲାଣ ହେବା ନିହାତି ଭାବରେ ଗୋଟେ ଆଇନ ବହିର୍ଭୂତ ଏଇଟା କାମ। କେବଳ ତେବେ ପ୍ରଶ୍ନ ଉଠୁଛି ଏମାନେ କାହିଁକି ଏମିତି କରୁଥିଲେ, ଯେହେତୁ ଟ୍ୟାକ୍ସ ଆ ଦ୍ୱାରା ଟ୍ୟାକ୍ସ ଫାଙ୍କୁଥିଲେ, କାରଣ ଟ୍ୟାକ୍ସ ଅଧିକ ପରିମାଣରେ ଟ୍ୟାକ୍ସ ପଡ଼ିଥାନ୍ତା ସେମାନେ। ଏବଂ କିଛି କଣ୍ଡକ୍ଟରଙ୍କ ଯେତେବେଳେ ଆମେ ପଚାରୁଛୁ, ତାଙ୍କର କହିବା କଥା ଥିଲା କି ଟ୍ୟାକ୍ସ ଏହାଦ୍ୱାରା ଏକ ତ ଟ୍ୟାକ୍ସ ଫାଙ୍କିଥାନ୍ତି ଏବଂ ସେମାନେ ଜାଣିନାହାନ୍ତି ଯେ ପ୍ରକୃତରେ ଏଇଟା ସାଧା ପୁଡ଼ିଆ ଯାଉଥିଲା ବୋଲି ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। କିନ୍ତୁ ଆମେ ଯିବା, ଆମେ ଦେଖିବା କି ଏ ହେଉଛି ଓଏସ୍ଆରଟିସିର ସରକାରୀ ବସ୍। ଆପଣ ଦେଖିବେ ବସ୍ ଉପରେ ଏସବୁ ଜିନିଷ ଗଦା ହେଇକି ଲଦା ହେଇ ଆସୁଥିଲା ଏବଂ ଏସବୁ 70ରୁ 80 ବସ୍ତା ବ୍ୟାଗ୍ ବସ୍ତା ସବୁ ଆପଣ ଏଇଥିରେ ସବୁ ଗୁଟକା ଆସୁଥିଲା। ଆପଣ ଦେଖନ୍ତୁ, ଏ ହେଉଛି ସେଇ ଗୁଟକା, ଯେଉଁ ଗୁଟକା ଚାଲାଣ ହେଉଥିଲା ବ୍ରହ୍ମପୁରରୁ କଟକ। ଏବଂ ଏକରେ ତ ଟ୍ୟାକ୍ସ ତ ଫାଙ୍କୁଥିଲେ, ଦୁଇରେ ସେମାନେ ଆ ଦ୍ୱାରା ମୁନାଫା ମଧ୍ୟ କମାଉଥିଲେ ଏବଂ ତୃତୀୟ କଥା ହେଉଛି ଗୋଟେ ସରକାରୀ ବସ୍, ଲୋକଙ୍କ ସେବାରେ ତାକୁ ନିୟୋଜିତ କରାଯାଇଛି ଏବଂ ସରକାରୀ ବସ୍, ସରକାରୀ କର୍ମଚାରୀ କିନ୍ତୁ ଗଳା ବାଟ ବାଛିଛନ୍ତି, ବସ୍ରେ ଚାଲାଣ ହେବ ଗୁଟକା ଏବଂ ବସ୍ରେ ଗୁଟକା ଚାଲାଣ କରି ସେମାନେ ମୁନାଫା ଇନକମ୍ କରିବେ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଅଡ଼ୁଆ ପରିସ୍ଥିତି ହେଇଛି ଏବଂ ଯେଉଁ କର୍ମଚାରୀମାନେ ଧରା ହେଇଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ନିହାତି ନେବା, କେମିତି, କେବେଠାରୁ, କାହିଁକି ଏମିତି ସେମାନେ କରୁଥିଲେ। ନିହାତି ଭାବରେ ବାଣିଜ୍ୟ କରର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏଇଟା ଧରିଛନ୍ତି। ତେଣୁ ଏଠୁ ଆପଣ ଏଠୁ ଅନୁମାନ କରୁଥିବେ କି କେତେ କୋଭଳି ଭାବରେ ଏସବୁ ଜିନିଷ ଲୋକଙ୍କ ଆଢ଼ୁଆଳରେ ଆସୁଥିଲା ଏବଂ ଗୋଟେ ସୂଚନା ଥିଲା କି ସରକାରୀ ବସ୍, ଏଇଟା ସତ କଥା ଯେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ବସ୍ରେ ବା ପ୍ରାଇଭେଟ ଆକାରରେ ଲୋକ ଏସବୁ ଗୁଟକା ଚାଲାଣ ହେଉଥିଲା ଟ୍ୟାକ୍ସ ଫାଙ୍କିବା ପାଇଁ, କିନ୍ତୁ ସରକାରୀ ବସ୍ରେ ଏଭଳି ଟ୍ୟାକ୍ସ ଫାଙ୍କିବା ପାଇଁ ଏଭଳି ଯୋଜନା କରିବା ଏଇଟା ନୂଆ ଏବଂ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ରହିବା ନିହାତି ଭାବରେ ଏଇଟା ଗୋଟେ ବଡ଼ ଘଟଣା ସୃଷ୍ଟି କରୁଛି। ଆମେ ଯିବା ସେଠାକାର ଯିଏ କଣ୍ଡକ୍ଟର ଯିଏ ତାଙ୍କୁ ଏ ବିଷୟରେ ପଚାରିବା, ପ୍ରକୃତରେ କେବେଠାରୁ, କାହିଁକି, କ'ଣ ପାଇଁ ଏମିତି କରୁଥିଲେ। ଆପଣଙ୍କ ନାଁ କ'ଣ?
ଚିନ୍ତାମଣି ପ୍ରଧାନ।
ଚିନ୍ତାମଣି ବାବୁ, ଆପଣ କେବେଠାରୁ ଏସବୁ ଜିନିଷ କରି ଆସୁଥିଲେ ଏବଂ କାହିଁକି କରୁଥିଲେ ଆଉ କ'ଣ ଆପଣଙ୍କୁ ଏଠି ମୁନାଫା କ'ଣ ମିଳୁଥିଲା କହିଲେ ଟିକେ?
ଆମକୁ ଆଜ୍ଞା ସାଧା ପୁଡ଼ିଆ କହୁଥିଲେ ଖାଲାସୀ ମାନେ, ସାଧା ପୁଡ଼ିଆ କହୁଥିଲେ। ଆମେ ଥରେ ଥରେ ନେଇଛି, ଏଇଟା ଦ୍ୱିତୀୟ ଥର। ଗୋଟେ ପ୍ୟାକେଟ୍ରେ 60 ଟଙ୍କା ଆମକୁ ଲଗେଇକି ଦେଉଥିଲେ।
ଆପଣଙ୍କର ଭାଗ ସବୁ କେତେ ପ୍ରତି ପ୍ୟାକେଟରେ ଯଦି 60 ଟଙ୍କା, ଆପଣଙ୍କର କେତେ, କଣ୍ଡକ୍ଟର ଡ୍ରାଇଭରଙ୍କର କେତେ, ହେଲ୍ପରର କେତେ, କାହାର କେତେ?
60 ଟଙ୍କାରେ ଯେତିକି ପ୍ୟାକେଟ୍ ଗୋଟେ 60 ଟଙ୍କାରେ ଲଗେଇଛି ଗୋଟେ 400 ଟଙ୍କା କଟା ହେବ।
କେତେ ପ୍ୟାକେଟ ସବୁ ଆସୁଥିଲା?
ପ୍ୟାକେଟ୍ କୋଉଦିନ ଯେଉଁଦିନ ଗୋଟେ ଦିନ ଆଣିଥିଲି 15ଟା, ଆଜି 36ଟା।
ଆଜି ପୁରା ଫୁଲ୍ 60-70 ପ୍ୟାକେଟ।
ନା, ଗଣୁନାହାନ୍ତି।
ହଁ, କ'ଣ ହେଲା? ଏଇଟା କ'ଣ ବସ୍ ଓଏସ୍ଆରଟିସିର ବସ୍ ଭିତରେ ଏଇଟା ଆଣିବା ପାଇଁ ଆଲାଉ?
ଭିତରେ ନାହିଁ ଆଜ୍ଞା, ଉପରେ ଥିଲା। ସାର୍ ମାନେ କହିବାରୁ ଭିତରେ ରଖିଛି।
ନା, ସେ ଉପରେ ହଉ, ଆଣିବା କ'ଣ ଆପଣଙ୍କୁ ଅନୁମତି କିଏ ଦେଇଥିଲା?
ନା, ଅନୁମତି ନାହିଁ। ଆମକୁ ଖାଲାସୀ ମାନେ ସାଧା ପୁଡ଼ିଆ ଖାଇବା, ସାଧା ପୁଡ଼ିଆ କହିବାରୁ ଆମେ ଉପରେ ପକେଇକି ଆଣୁଥିଲୁ।
ତା ଭିତରେ ତାହେଲେ ବସ୍ ଭିତରେ ଯଦି ଆପଣ ସାଧା ବୁଡ଼ା ଜାଗାରେ ବମ୍ ଗେଞ୍ଜିକି ଦେଇ ଦେଇଥାନ୍ତେ ଆଉ ନେଇ ପଳେଇ ଆସିଥାନ୍ତେ।
ନାହିଁ, ବସ୍ ଗେଞ୍ଜି ସେମିତି କେମିତି ଜଣା ହେବ? ତାଙ୍କେ ବିଶ୍ୱାସରେ କହୁଥିଲେ ତ।
କେବେଠାରୁ ଏମିତି ହେଉଛି?
ନା, କେବେଠାରୁ ନା, କାଲି ଗୋଟେ ଟ୍ରିପ୍ ଆଣିଥିଲୁ, ଆଜି ଟ୍ରିପ୍ଟା ତ ଆଉ।
ଧରା ପଡ଼ିଗଲା ପରେ ସମସ୍ତେ କହନ୍ତି କି ମୁଁ ପ୍ରଥମ ଥର।
ନାଇଁ, ସେମିତି କିଛି ନାହିଁ।
ଏଇଟା ବ୍ରହ୍ମପୁରରେ କିଏ ଆପଣଙ୍କୁ ଦେଲା?
କୁଲିମାନେ।
ହଁ, ମାଲିକ କିଏ ଯିଏ ଚଢ଼େଇଥିଲେ ଏଇ ଯୋଉ ପ୍ରଡକ୍ଟ ମାଲିକ କାହାର?
କୁଲିମାନେ। ମାଲିକ ସାର୍ ଆସୁନାହାନ୍ତି, କୁଲିମାନଙ୍କୁ ଦାୟିତ୍ୱ।
କଟକରେ କୋଉଠି ଆପଣ ଅନଲୋଡ କରିଥାନ୍ତେ ଏଗୁଡ଼ା?
ଇଏ ବାଦାମବାଡ଼ି ପ୍ରାଇଭେଟ୍ ଷ୍ଟାଣ୍ଡରେ।
ହଁ, ଆପଣ ଗୋଟେ ସରକାରୀ କର୍ମଚାରୀ, ଆପଣ ଜାଣିନାହାନ୍ତି ବସ୍ ଓଏସ୍ଆରଟିସିର ବସ୍ ଭିତରେ ଗୁଟକା ଚାଲାଣ କରିବା ଏଇଟା ଗୋଟେ ଅପରାଧ?
ବାଦାମବାଡ଼ି ପ୍ରାଇଭେଟ୍ ଷ୍ଟାଣ୍ଡରେ।
ନା, ଭିତରେ ନାହିଁ, ଉପରେ ଥିଲା ସେଗୁଡ଼ା। ସାର୍ ମାନେ କହିଲେ ଭିତରେ ରଖିଦିଅ, ଆମେ ରଖିଦେଇଛୁ।
ହଁ, ସେ ଚାଲାଣ ହେଉଥିଲା ନା ନାଇଁ ଗାଡ଼ିରେ?
ହଁ, ଚାଲାଣ ତ ଆମେ ଯେଉଁ କୁଲିମାନେ କହନ୍ତି ସାଦା ପୁଡ଼ିଆ, ଯେଉଁ ସାଦା ପୁଡ଼ିଆ ଖାଉଛନ୍ତି ସେ ପୁଡ଼ିଆ ହେଲେ କହିବେ ଆମେ।
ଖାଇକି ଟେଷ୍ଟ କରିକି ଦେଖିଥିଲେ?
ହଁ, ଗୋଟେ ଗୋଟେ ଖାଇଲେ ବି ଚଳିବ।
ସାଦା ବଢ଼ିଆ ଲାଗିଲା?
ମାନେ ମୁଁ ଖାଇନି, ଖାଇଲେ ବି ମାନେ ଖାଉଛନ୍ତି ବୋଲେ ଆମେ କହିବା ବିଶ୍ୱାସରେ ଆଣିବା କଥା ଆଉ।
ନାଇଁ, ଏଇଟା ଆପଣ ଏଇଟା ଚାଲାଣ କରିବା କେତେ ଦୂର ଠିକ୍?
ଠିକ୍ ନାହିଁ ଏଇଟା।
ହଁ, କାହିଁ କରୁଥିଲେ?
ଆମେ ଜାଣିନୁ ଆଜ୍ଞା, ବୋଲେ ସାଦା ପୁଡ଼ିଆ ହେଲେ କହିଲୁ ତ ଆଣୁଥିଲୁ।
ନିହାତି ଭାବରେ ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ଏଠାକାର ଯିଏ ଜଏଣ୍ଟ କମିଶନର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବେ। ଷ୍ଟାଫ୍ ମାନେ ଯେଉଁମାନେ ସ୍କ୍ୱାଡ୍ରେ ମଧ୍ୟ ଥିଲେ ତାଙ୍କର ଜଏଣ୍ଟ କମିଶନରଙ୍କର ଆମେ ପ୍ରତିକ୍ରିୟା ନେବା। ନିହାତି ଭାବରେ ଗୋଟେ ମିନିଟ୍, ଆମେ ଜଏଣ୍ଟ କମିଶନର ଯିଏ ଅଛନ୍ତି ଏଠାକାର କାର୍ଯ୍ୟାଳୟରେ ତାଙ୍କର ପ୍ରତିକ୍ରିୟା ନେବା। ଗୋଟେ OSRTC ଭଳି ଅଫିସରେ, ମାନେ OSRTC ଭଳି ବସ୍ରେ କେମିତି ଗୁଟକା ଚାଲାଣ ହେଉଥିଲା ଏବଂ ସେସବୁ ଗୁଟକା କେମିତି ବସ୍ ଭିତରେ ଅତି ସୁଚିନ୍ତିତ ଢଙ୍ଗରେ ଚାଲୁଥିଲା ଏବଂ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଜଏଣ୍ଟ ଅଭିନବ ଢଙ୍ଗରେ ଏଇଟା ହେଉଥିଲା। କେମିତି ଆପଣ ସୂଚନା ପାଇଲେ, କେମିତି ଟିମ୍ ଫର୍ମେସନ୍ କଲେ, କ'ଣ ଆପଣ ଜାଣିଲେ କି OSRTC ଭଳି ଗୋଟେ ସରକାରୀ ବସ୍ରେ ଚାଲାଣ ହେଉଛି ଗୁଟକା?
ନାଇଁ, ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ଯେ ଏଇଭଳିଆ ଗୋଟେ ଟ୍ରାନ୍ସପୋର୍ଟେସନ୍ ହେଇକି ଆସୁଛି ବୋଲି। ତାକୁ ଆମେ ବେସ୍ କରିକିରି ଆମ ଅଫିସରମାନଙ୍କୁ ଅର୍ଗାନାଇଜ୍ କରି ଆମେ ରାତିରେ ଷ୍ଟ୍ରାଟେଜିକ୍ସ ଲୋକେସନ୍ରେ ସବୁ ଜଗିଥିଲୁ। ତ ବସ୍ ଆସିଲା, ଆମେ ତାକୁ ଭେରିଫାଇ କଲୁ। ଭେରିଫାଇ କଲା ବେଳକୁ 36 ପ୍ୟାକେଟ୍ସ ପାନ ମସଲା ତା ଉପରେ ଥିଲା। ଆଣ୍ଡ ଆମ GST ଅନୁସାରେ ତା ସାଙ୍ଗରେ ସପୋର୍ଟିଭ୍ ଡକୁମେଣ୍ଟସ୍ ରହିବା କଥା, କିନ୍ତୁ ସେଥିରେ ଆମେ ଦେଖିଲୁ କୌଣସି ଇନଭଏସ୍ ନାହିଁ କି ୱେବିଲ୍ ବି ନାହିଁ। ତ ସେଥିପାଇଁ ସେ ବସ୍କୁ ଆମେ ଡିଟେନସନ୍ ନୋଟିସ୍ ଦେଲୁ। ଡିଟେନ୍ କରିକି ବର୍ତ୍ତମାନ ଆଣିଛୁ ଭିତରକୁ। ଫିଜିକାଲ୍ ଭେରିଫିକେସନ୍ ହେବ, ଭ୍ୟାଲୁଏସନ୍ ହେବ and as per the GST law ତାପରେ ଆକ୍ସନ୍ ନିଆଯାଇପାରିବ।
ସାର୍, ଆପଣ ତ ଫାଇନ୍ ଇମ୍ପୋଜ କରିବେ?
ନିଶ୍ଚୟ।
ଏବଂ କିନ୍ତୁ ଯେଉଁ OSRTC staff ଯେଉଁମାନେ ଏଭଳି ଆଣୁଥିଲେ, ଗଳା ବାଟଟେ ବାଛିଥିଲେ, ଟ୍ୟାକ୍ସ ଫାଙ୍କୁଥିଲେ, ତାଙ୍କ ବିରୁଦ୍ଧରେ କିଛି କ'ଣ ହେଇପାରିବ ନା ତାଙ୍କ ଡିପାର୍ଟମେଣ୍ଟ?
ନା, ସେଇଟା ତ ଶୁଣନ୍ତୁ, ଆମର GST act ପରିସର ଭିତରେ ଯେତିକି ଅଛି ଆମେ ସେତିକି ଆକ୍ସନ୍ ନେବୁ, କାହିଁକିନା ଆମକୁ ତ ଅଧିକ ମାନେ ତା ବାହାରେ ନେବା ପାଇଁ କ୍ଷମତା ନାହିଁ। ଯଦି ତାଙ୍କର ଡିପାର୍ଟମେଣ୍ଟ ବି ଚାହାନ୍ତି, ସେମାନେ ତାଙ୍କ ଉପରେ ଆକ୍ସନ୍ ନେଇପାରିବେ, because they were transporting the commercial goods in passenger bus, so it is illegal.
ଆର କୌଣସି ଇ we bill ନଥିଲା କି
କୌଣସି ଇନଭଏସ୍ ବି ନାହିଁ କି we bill ବି ନାହିଁ।
କିନ୍ତୁ ଏଥିରେ ସେମିତି କିଛି ନାହିଁ, ଇଲିଗାଲ ଏମିତି ହେଉଛି?
ନ୍ୟାଚୁରାଲି ଆମେ ମିନ୍ କରିବା।
ସାର୍, ଏଇଟା ସାର୍ ଯଦି OSRTC ଭଳି ବସ୍ରେ ଏମିତି ହେଉଛି, ତାହେଲେ ଏଇଟା ଗୋଟିଏ ନୁହେଁ, ଏମିତି ଆଉ କିଛି ଜାଗାରେ ବି ହେଉଥିବ OSRTC।
ନାଇଁ, ସମସ୍ତଙ୍କୁ ତ ଆମେ କହିପାରିବା ନାହିଁ ଯେ ସବୁ ବସ୍ ସେଭଳିଆ କରୁଥିବେ ବୋଲି। ତ ନ୍ୟାଚୁରାଲି କିଛି କିଛି ତ ସେଭଳିଆ ଯାଉଛି। ଯାହା ବି ଇନଫର୍ମେସନ୍ ଆସୁଛି ଆମେ ଧରୁଛୁ।
ଏବେ କ'ଣ ଯୋଉ ଗୋଟେ ଆଉ ଏଇଟା ଗୋଟେ ଆଳୁ ଖୋଳୁ ଖୋଳୁ ଯେମିତି ଗୋଟେ କହନ୍ତିନି ଗୋଟେ ପିଞ୍ଚ, ଗୋଟେ ଏଇଟା ଚୁମୁଟେ, ଆପଣ ଆଉ ଟିକେ ଆହୁରି ବ୍ୟାପକ କରିବାକୁ?
ନା, ନ୍ୟାଚୁରାଲି ଆଗରୁ ଆମର ବ୍ୟାପକ ହେଇକିରି ଅଛି। ଆପଣ ଯଦି ଦେଖିବେ, ଆମର ଯେଉଁ ଗୁଡ଼ାଏ ବସ୍ ଆମେ ଡିଟେନ୍ କରିଛୁ, ଟ୍ୟାକ୍ସ ପେନାଲ୍ଟି ବି ବହୁତ ଗୁଡ଼ାଏ କଲେକ୍ସନ୍ କରିଛୁ, not only government buses. ୟା ପୂର୍ବରୁ ମଧ୍ୟ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ବି ହେଇଥିଲା ଆଣ୍ଡ ପ୍ରାଇଭେଟ୍ ବସ୍ ବି ହେଉଛି, ରେଗୁଲାରଲି ହେଉଛି।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଟ୍ରାନ୍ସପୋର୍ଟ ଏଠି କମିଶନର ସାର୍ କହୁଛନ୍ତି କି ପ୍ରକୃତରେ କୋଭଳି ଭାବରେ ଏ ଚାଲାଣ ହେଉଥିଲା ଏବଂ ଏଇଟା ଗୋଟେ ସୁଚିନ୍ତିତ ଢଙ୍ଗରେ ହେଉଥିଲା, ଗୋଟେ ଗଳା ବାଟ ବାଛିଥିଲେ ଟ୍ୟାକ୍ସ।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି 80ରୁ 90 ବସ୍ତା ଗୁଟକା ଜବତ ହୋଇଛି ଏବଂ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ କି ବାଣିଜ୍ୟିକ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଏହାକୁ ଚଢ଼ଉ କରିଛି। ବହୁତ ବହୁତ ଧନ୍ୟବାଦ।